ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଲନରା ବ୍ଲକ ଭଇମଡ଼ା ପଞ୍ଚାୟତର କୁଟ୍ରୁପାଡୁ ଗ୍ରାମରେ ଦୀର୍ଘଦିନ ଧରି ପାନୀୟ ଜଳ ସମସ୍ୟା ଦେଖାଦେଇଛି। କୁଟ୍ରୁପାଡୁ ଗ୍ରାମରେ ପ୍ରାୟ 30ଟି ଆଦିବାସୀ ସମ୍ପ୍ରଦାୟର ପରିବାର ରୁହନ୍ତି। ଗ୍ରାମରେ ଦୁଇଟି ନଳକୂପ ସହ ଏକ ସୋଲାର ବୋର ମଧ୍ୟ ଅଛି, କିନ୍ତୁ ଆଜିକି ପ୍ରାୟ 2 ମାସ ହେବ ଅଚଳ ହୋଇପଡ଼ିଛି। ଫଳରେ ସ୍ଥାନୀୟ ବାସିନ୍ଦା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଝରଣା ପାଣିରେ ଜୀବନ ମେଣ୍ଟୁଛି ବୋଲି ଗ୍ରାମର ୱାର୍ଡ ମେମ୍ବର ଯଦୁମଣି ଜିଲ୍ଲାକାର କହିଛନ୍ତି। ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଗୁହାରି କରି ଗ୍ରାମବାସୀ ନୟାନ୍ତ ହୋଇଗଲେଣି। ତଥାପି କୌଣସି ସୁଫଳ ପାଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଗକୁ ବର୍ଷା ଦିନ ଆସୁଥିବା ହେତୁ ଝରଣା ପାଣି ପିଇବା ଦ୍ୱାରା ଆଗାମୀ ଦିନରେ ଜ୍ୱରରେ ଆକ୍ରାନ୍ତ ହୋଇପାରନ୍ତି ଗ୍ରାମବାସୀ ବୋଲି ଆଶଙ୍କା କରିଛନ୍ତି। ଅନ୍ୟପଟେ କରୋନାର ଭୟ ମଧ୍ୟ ରହିଛି। ଗ୍ରାମାଞ୍ଚଳରେ ସରକାର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସୁଦୃଢ଼ କରୁଥିବା କଥା ଏଠାରେ ଫେଲ୍ ମାରିଛି ଏବଂ ପ୍ରଶାସନର ଏଭଳି ଅବହେଳା ଯୋଗୁଁ ଗ୍ରାମବାସୀ ଅସୁବିଧା ଭୋଗୁଛନ୍ତି ବୋଲି ଅଭିଯୋଗ ହେଉଛି। କର୍ତ୍ତୃପକ୍ଷ ଏ ଦିଗରେ ତୁରନ୍ତ ଦୃଷ୍ଟି ରଖି ଜଳ ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମର ୱାର୍ଡ ମେମ୍ବର ଯଦୁମଣି ଜିଲ୍ଲାକାରଙ୍କ ସମେତ ରେଲା କଣ୍ଡାଗରି ଗୁମ୍ପା ଜିଲ୍ଲାକାର ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲା କଲନରାରୁ ମନୋଜ ନାଲା ଓ ପୃଥ୍ୱୀରାଜ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।